ଆବେ ଲକି, ମୋବାଇଲ କେଞ୍ଚା ବନ୍ଦ କର, ଶୁଣ ମୋ କଥା। ବାପାଙ୍କ ଘରକୁ ଗୋଟେ କୁକୁର ଆଣିବେ।
କ'ଣ ପାଇଁ? ତୁ ଘର ଛାଡ଼ି ପଳଉଛୁ କି?
ନା ଏବେ ମୁଁ
ବ୍ରେକଅପ୍ ହେଲା ପରେ ଯେତିକି କଷ୍ଟ ଲାଗିବନି, ସେତିକି କଷ୍ଟ ମୋବାଇଲ ରିଚାର୍ଜ ସରିଲା ପରେ ଲାଗୁଛି।
ହାଏ ଫ୍ରେଣ୍ଡସ୍, ଏ ମ୍ୟାଡ଼ାମ୍ ହେଉଛନ୍ତି ବହୁତ ବଡ଼ ଫ୍ୟାନ୍ ମୋର, ବହୁତ ବାଟରୁ ଆସିଛନ୍ତି ଖାସ କରି ମୋତେ ଦେଖା କରିବା ପାଇଁ।
ଭାଇ, ଆପଣଙ୍କ ନାଁଟା କ'ଣ? 100 ଟଙ୍କିଆରେ ଗାନ୍ଧିଜୀ କାଇଁ? ମୋତେ ଗୋଟେ ଭଲ ଲୋକ ଦିଅନ୍ତୁ, ତାପରେ ଆପଣଙ୍କ ବିଷୟରେ ମୁଁ କହିବି ଆପଣଙ୍କ ଫ୍ୟାନ୍ ବୋଲି, ନହେଲେ ମୁଁ କହିବିନି।
ଭାଗିବ ଏଠୁ। ଫ୍ୟାନ୍। ଏ ଯେଉଁ କିଛି ପିଲା ଅବିକା କହୁନ ମେଘକୁ କହିଛି ବରସିବ କାଲି, ଟିକେ କହିଦିଅ ଆଜି ବର୍ଷିଯିବ। ହଁ, ଗରମ ଭାରି ଜୋର ଲାଗୁଛି।
ଭାଇ, ମୋ ସାଙ୍ଗ ପଚାରିଲା ତୋ ଭାଇ କ'ଣ ଜବ୍ କରୁଛି? ମୁଁ କହିଲି ସେଟା କାଙ୍ଗାଳଟା, ଭିକାରୀଟା, କିଛି କରୁନି, ଘରେ ବସିକି ଖାଉଛି।
ତୁ ତୋ ସାଙ୍ଗକୁ ଏଇଆ କହିଲୁ କି?
ହଁ।
ଆବେ, ମାସକୁ 30-40 ହଜାର ଟଙ୍କା ଇନକମ୍ ମୋର, ତୋ ସାଙ୍ଗକୁ ଏଇଆ କହିଲୁ? ତୁ ଭାବୁଛୁ ତୋ ଭାଇ ବେକାରିଆ?
ସତରେ 30-40 ହଜାର ଟଙ୍କା?
ଆଉ ତୁ କ'ଣ ଭାବୁଛୁ ମୋତେ ମୁଁ ଜାଣିପାରୁନି।
ଗୋଟେ ଆଇଫୋନ୍ କିଣେଇ ଦେ।
କ'ଣ?
ଆଇଫୋନ୍ ଗୋଟେ କିଣେଇ ଦେ।
ତତେ ଆଇଫୋନ୍ ଦେବି? ତୋ ସାଙ୍ଗକୁ ତୁ କ'ଣ କହିଥିଲୁ? କାଙ୍ଗାଳିଆ?
କାଙ୍ଗାଳିଆ।
କହିଦେ, ହଁ ଭାଇ, 100% କାଙ୍ଗାଳିଆ, ଭିକାରୀଟା ଭାଇ କହିଦେ।
ପ୍ରେମ ବି କ'ଣ ଗୋଟେ କରିବା ଜିନିଷ? କରିବାର ଅଛି ତ ମୁଁ ପ୍ରଶଂସା କର। ଭାଇ, କହନି, ସେ ମୋ ଅଧା ଦିମାଗ ଖରାପ କରିସାରିଲାଣି।
ଅଧା ଅଧରେ ଯେତିକି ଦିମାଗ ଅଛି ସେତିକି ତ ଖରାପ ହବ ନା। ହାଏ ଫ୍ରେଣ୍ଡସ୍, ଯେଉଁ ବୟସରେ ଆଜିକାଲି ପିଲାଙ୍କର ହୃଦୟରେ ଘଣ୍ଟି ବାଜୁନି, ସେଇ ବୟସରେ ମୁଁ ଲୋକଙ୍କ ଘର କଲିଂ ବେଲ୍ ମାରି ଦୌଡ଼ୁଥିଲି।
ହଉ, ଏଥର ଝିଅକୁ ଡାକ।
ଆଜ୍ଞା, ମୋ ଭଉଣୀ ପା ଆସିଲାଣି, ହେଇ ଦେଖୁନାହାନ୍ତି, ଏଇ ମୋ ଭଉଣୀ। ଆଜ୍ଞା, ନମସ୍କାର କଲୁ। ହଁ।
ଆଉ ମା, କଣ କର ସବୁ?
ହଁ, ଝିଅ ଆମର ସବୁ ଜାଣିଛି, ଘର କାମ, ବାସନ ମଜା, ଝାଡ଼ୁ ମରା, ରୋଷେଇ ବାସି ସବୁ ବଢ଼ିଆ କରେ। ଆଉ ଗୋଟେ ଭଲ ଗୁଣ ବି ଅଛି ଝିଅର, ଝିଅ ବଢ଼ିଆ ଗୀତ ଗାଏ।
ଆଚ୍ଛା ମା, ଗାଇଲୁ ପଦେ ଗୀତ।
ଗଣାରେ ଚାଲୁଥିଲୁ ଲୋ ତୁ ଫୁଲ ଝୁଲଣାରେ ଝୁଲେଇଦେଲି ମୁଁ ଡାକିଲି ଆରେ ମନ ଟିକେ ଦେଇଯା, ମନ ଦେଲି।
ଲକି।
ଭାଇ, କ'ଣ ପଳେଇଲେ?
ପଳେଇଲେଣି, ଆଉ କାହିଁ ଗାଉଛୁ, ଥାଉ।
କ'ଣ ପାଇଁ?
ନାଇଁ, ମୁଁ ବି ଯଦି ଶୁଣିଥାନ୍ତି ମୁଁ ବି ପଳେଇଥାନ୍ତି, ମୁଁ ତୁଳା ଦେଇଥିଲି। ବଢ଼ିଆ ଗାଉ।
ଗୀତ ଭଲ ଲାଗିଲା?
ଆରେ ବଢ଼ିଆ ଗୀତ ଗାଉଛୁ, ଦେଖେଇ ଆଙ୍କୁ ତାଙ୍କ କାନ ଖରାପ ତାଙ୍କର। ଯିଏ ତୋ ଗୀତ ପୁରା ଶୁଣିବ ସେ ବାହା ହବ।
ଭାଇ, ଆଜିକା ନ୍ୟୁଜ୍ ପଢ଼ିଲୁଣି?
ଆଜିକା ନ୍ୟୁଜ୍ରେ କ'ଣ ଅଛି?
ତୁ କାଲିଠୁ ଆଉ ନଈ ଗାଧେଇବାକୁ ଯିବୁନି, ହେଲା?
କାଇଁ ବେ, କ'ଣ ହେଇଛି?
ଆମ ନଈରେ କୁକୁଡ଼ା ହିଲ୍ ବାହାରିଛି।
କ'ଣ ବାହାରିଛି?
କୁକୁଡ଼ା ହିଲ୍।
କୁକୁଡ଼ା ହିଲ୍ କ'ଣ?
ତୁ ଏମିତି ଖାଇଦିଏନି ମଣିଷମାନଙ୍କୁ।
ଆବେ ଗଧୁଣି, ସେଟା କ୍ରୋକୋଡାଇଲ୍ ହେଇଥିବ, କୁମ୍ଭୀର ଓଡ଼ିଆରେ। କୁଆଡ଼ୁ କୁଆଡ଼ୁ ନ୍ୟୁଜ୍ ନେଇକି ଆଉଛି ବେ। ଏମିତିଆ ରିପୋର୍ଟର ଆସିବେ, ନଈରୁ କୁକୁଡ଼ା ହିଲ୍ ବାହାର କରିଦେବେ, କ୍ରୋକୋଡାଇଲ୍ ବାହାର।
ଭାଇ, କ'ଣ କରୁଛୁ?
କିଛି ନାହିଁ ବେ, ଏମିତି ଆଜି ତାରା।
ଆଚ୍ଛା, ଗୋଟେ କଥା ପାଇଁ ସତ କହିବୁ?
ହୁଁ।
ତୁ ମତେ ଅଧିକ ଭଲ ପାଉଛୁ ନା ତୋ ଗର୍ଲଫ୍ରେଣ୍ଡକୁ?
ଆବେ, ଗର୍ଲଫ୍ରେଣ୍ଡ କଥା କ'ଣ କହୁଛୁ? ତତେ ସବୁଠୁ ଅଧିକ ଭଲ ପାଉଛି, ତାକୁ କ'ଣ ଭଲ ପାଇବି? ଦେଖିବି ତାକୁ, ସେ ଠୁରିଟା, ତାକୁ ମୁଁ ଭଲ ପାଏ? ଏତେ ଇଚ୍ଛା ହବ ତାକୁ ଭଲ ପାଇବାକୁ? ମୋ ଭଉଣୀଟା, ନିଜ ଭଉଣୀଟା, ତାକୁ ଖାଲି ନାଁକୁ ଟିକେ ଗର୍ଲଫ୍ରେଣ୍ଡ ରଖିଛି। ସେମିତି ନହେଲେ କିଛି କଥା ନାହିଁ।
ଏମିତି କଥା?
କାଇଁ, କ'ଣ ହେଲା? କାଇଁ ପଚାରୁଛୁ?
ନାଇଁ, ସେ ଲାଇନରେ ଅଛନ୍ତି ନାଇଁ, କ'ଣ କଥା ହଉଛନ୍ତି ତୋ ସହିତ।
ହ୍ୟାଲୋ, ମୁଁ ନୁହଁ, ସିଟ୍ ନୁହଁ ମୁଁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ତମମାନେ କେବେ କେଉଁ ସାଙ୍ଗମାନଙ୍କୁ ପଚାରିଦେବ ନର୍ମାଲି କି ଆରେ କେମିତି ଅଛୁ? ହଁ, ଭଲ ଅଛି, ଠିକ୍ଠାକ୍ ଅଛି, ବଢ଼ିଆ ଅଛି। କିନ୍ତୁ ତାଙ୍କ ସତ ହାଲତଟା କେମିତିଆ, କେତେ ଖରାପ ଅବସ୍ଥାରେ ସେମାନେ ଅଛନ୍ତି, ତମେ କେମିତି ଜାଣିବ? ତାଙ୍କୁ 1000 ଟଙ୍କା ମାଗିଦିଅ, ସାଙ୍ଗେ ସାଙ୍ଗ, ସାଙ୍ଗ 6 ଦିନ ହେଲା ଜଳଖିଆ ଖାଇନି ରେ, ଗୁଟଖା ଖାଇବାକୁ ପଇସା ନାହିଁ ରେ, 3 ମାସ ହେଲା ଦରମା ଆସିନି, ୟାଠୁ ବି ଭୟାନକ ତୁମକୁ ରିଜନ୍ ଦେବେ। ମାଗିକି ଦେଖ 1000 ଟଙ୍କା ଥରଟା କେଉଁ ସାଙ୍ଗକୁ। ମ୍ୟାଡ଼ାମ୍, ଟିକେ ଆଡ୍ରେସଟା କହିଦେବେ?
ଏହେ, ଆରେ ରେ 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 ରେ, ଏହେ।
କ'ଣ ହେଲା ମ୍ୟାଡ଼ାମ୍, ଭଲ ଜାଗା ନୁହଁ କି?
ଆରେ ନାଇଁ।
ଆଉ?
ଆକ୍ଚୁଆଲି ମୁଁ ଚଷମାଟା ଭୁଲି ଯାଇଛି, ମୋତେ କିଛି ଦେଖାଯାଉନି। ଝିଅ ପିଲାଙ୍କ ମେକଅପ୍ ଉପରେ କମେଣ୍ଟ କରିଥିବା ପୁଅମାନେ, ରାଣ ଖାଅ, ନିଜ ସ୍ତ୍ରୀକୁ ବିନା ମେକଅପ୍ରେ ନେଇକି ଯିବ।